ଜୁନ୍ 29, 2024, ଟି20 ବିଶ୍ୱକପ୍ ୟୁଏସ୍ଏ ୱେଷ୍ଟଇଣ୍ଡିଜ୍। ଆଜି ହେଉଛି ଚଳିତ ଟି20 ବିଶ୍ୱକପ୍ର ଫାଇନାଲ ଦିବସ। ଆଜି ଏହି ମ୍ୟାଚ୍ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ପରସ୍ପରକୁ ବିଶ୍ୱକପ୍ ଫାଇନାଲରେ ପ୍ରଥମ ଥର ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ନିଜ ନିଜ ଟେବୁଲରେ ସମସ୍ତ ମ୍ୟାଚ୍ରେ ବିଜୟ ହାସଲ କରି ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏକ ଧୁଆନ୍ଧାର ଟୁର୍ଣ୍ଣାମେଣ୍ଟ ପ୍ରଦର୍ଶନ ପଛରେ ଭାରତର ଏହି ପ୍ରତିଯୋଗିତା ପ୍ରବେଶ କରିଛି। ପ୍ରତ୍ୟେକ ମ୍ୟାଚ୍ରେ ସେମାନେ କ୍ଲିନିକାଲ ରହିଆସିଛନ୍ତି। ପ୍ରତ୍ୟେକ ଖେଳାଳି ଆବଶ୍ୟକ ସମୟରେ ଟିମ୍କୁ ସାଥ ଦେଇ ଭାରତକୁ ଜିତାଇବାରେ ସାହାଯ୍ୟ କରିଛନ୍ତି। ଦଳର ଅଧିନାୟକ ଦଳକୁ ସାମ୍ନାରୁ ଲିଡ୍ କରି କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲରେ ଏକକ ଭାବରେ ଜିତାଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱର ଦୁର୍ଦ୍ଧର୍ଷ ଏବଂ ଏକ ନମ୍ବର ବୋଲର ବୁମରାହ ପ୍ରତିପକ୍ଷ ଦଳକୁ ଧରାଶାୟୀ କରିଥିଲା ବେଳେ ସ୍ପିନର କୁଲଦୀପ ଯାଦବ ଏବଂ ଅକ୍ଷର ପଟେଲ ଏବଂ ପାଣ୍ଡିଆନଙ୍କର ଅଲରାଉଣ୍ଡର ପରଫର୍ମାନ୍ସ ସହ ସୂର୍ଯ୍ୟଙ୍କର ଧୁଆନ୍ଧାର ବ୍ୟାଟିଂ ଗ୍ରୁପରେ ଶୀର୍ଷ ସ୍ଥାନ ଦଖଲ କରିଛି। ଏକ ଦିବସୀୟ ବିଶ୍ୱକପ୍ 2023 ଫାଇନାଲରେ ହରାଇଥିବା ଅଷ୍ଟ୍ରେଲିଆ ଦଳକୁ ପରାସ୍ତ କରି ତାର ପ୍ରତିଶୋଧ ମଧ୍ୟ ନେଇଛି ଏବଂ ତା ସହ ଫାଇନାଲକୁ ମଧ୍ୟ ପ୍ରବେଶ କରିଛି। ଆଜି ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସ୍ ଷ୍ଟାଡିୟମରେ କେବେ ବି ବିଶ୍ୱକପ୍ରେ ଫାଇନାଲକୁ ପହଞ୍ଚି ନଥିବା, କେବେ ବି ବିଶ୍ୱକପ୍ରେ ନ ଜିତି ପାରିଥିବା ଦକ୍ଷିଣ ଆଫ୍ରିକା ଦଳକୁ ଭେଟିବାକୁ ଯାଉଛି। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଆତ୍ମବିଶ୍ୱାସର ସହିତ ଶେଷ ସ୍ଥାନକୁ ଆସିଛି। ସେମାନେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରି କ୍ରମାଗତ ଆଠଟି ବିଜୟ ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ବିଭିନ୍ନ ପଏଣ୍ଟରେ ଚାପର ସମ୍ମୁଖୀନ ହୋଇଥିଲେ ମଧ୍ୟ ବିଭିନ୍ନ ଖେଳାଳି କ୍ରମାଗତ ଭାବେ ବିଜୟ ସୁରକ୍ଷିତ କରିବାକୁ ଆଗେଇ ଆସିଛନ୍ତି। ମାକ୍ରମଙ୍କ ଉଜ୍ଜ୍ୱଳ ଅଧିନାୟକତ୍ୱ, ଡିକକଙ୍କ ଉଲ୍ଲେଖନୀୟ ବ୍ୟାଟିଂ ଏବଂ ମିଲର ଏବଂ କ୍ଲାସେନଙ୍କ ଫିନିସିଂ ପ୍ରବୃତ୍ତି ସହିତ ମିଳିତ ହୋଇ ଏକ ଭୟଙ୍କର ବୋଲିଂ ଆକ୍ରମଣ ଦ୍ୱାରା ସେମାନଙ୍କୁ ଏହି ସ୍ଥିତିରେ ପହଞ୍ଚାଇଛି। ସେମାନେ ସର୍ବପ୍ରଥମ ବିଶ୍ୱକପ୍ ଟାଇଟଲ ସହିତ ସେମାନଙ୍କର ଅଭିଯାନ ବନ୍ଦ କରିବାକୁ ସଂକଳ୍ପବଦ୍ଧ। ଅପରପକ୍ଷରେ ଭାରତ 2017ରୁ କୌଣସି ବିଶ୍ୱକପ୍ ହାସିଲ କରିନଥିବାରୁ ଏଇଥର ବିଶ୍ୱକପ୍ ଜିତିବା ପାଇଁ ଘମାଘୋଟ ଲଢ଼େଇ କରିବ ଏବଂ ଜିତିବାକୁ ପ୍ରୟାସ କରିବ। ଭାରତୀୟବାସୀ ଅତି ଉତ୍ସାହ ଓ ଉଦ୍ଦୀପନା ସହ ଏହି ମ୍ୟାଚ୍ଟିକୁ ଉପଭୋଗ କରିବା ପାଇଁ ଚାହିଁ ବସିଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।